ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସକାଳେ ନିକଟସ୍ଥ ପୁଷ୍କରିଣୀରେ ଘଟ ଉତ୍ତୋଳନ କରି ଶତାଧିକ ମହିଳା ଶ୍ରଦ୍ଧାଳୁ ପବିତ୍ର ଜଳଧାରଣ କରି ବାଦ୍ୟ ଘଣ୍ଟଘଣ୍ଟା ତାଳରେ ସୁସଜ୍ଜିତ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଯଜ୍ଞ ସମ୍ପାଦନ କରାଯାଇଥିଲା। ମଧ୍ୟାହ୍ନରେ 3000 ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତିଷ୍ଠା ଓ ବାର୍ଷିକ ଉତ୍ସବରେ ରେମୁଣା ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଉପେନ୍ଦ୍ରନାଥ ପାତ୍ର ଅତିଥି ଭାବେ ଯୋଗଦେଇ ଅବହେଳିତ ଅବସ୍ଥାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ନୂତନ ମନ୍ଦିର ନିର୍ମାଣ କରିଥିବା ଗ୍ରାମବାସୀମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ମନ୍ଦିର କମିଟିର ସଭାପତି ପ୍ରଭାତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଗଣେଶ ପଣ୍ଡା, କୋଷାଧ୍ୟକ୍ଷ ବୁଦ୍ଧଦେବ ବାରିକ, ସମ୍ପାଦକ ରଞ୍ଜନ ପାଣିଗ୍ରାହୀ, ସଭ୍ୟ ଜୟଦେବ ବାରିକ, ପ୍ରସନ୍ନ ପଣ୍ଡା, ପ୍ରଦ୍ୟୁମ୍ନ ପଣ୍ଡା, ଦେବାନନ୍ଦ ସେନାପତି, ଅର୍ଜୁନ ମହାନ୍ତି, ଲକ୍ଷ୍ମଣ ବାରିକ, ବାସୁଦେବ ବାରିକ, ରଘୁନାଥ ଘୋଷ, ଅମୂଲ୍ୟ ବେହେରା, ବାବାଜୀ ପଣ୍ଡା, ମନୋରଞ୍ଜନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ବାରିକ, ବାୟଧର ବାରିକ, ଶିବାନୀ ଶଙ୍କର ଦାସ, ମାୟାଧର ପଣ୍ଡା, ପରଶୁରାମ ପଣ୍ଡା ଏବଂ ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବର ଯୁବକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
मध्ये सुधाब्धि मणिमण्डपरत्नवेदी सिंहासन परिगत परिपीतवर्णा पीताम्बरं भरणमाल्य विभूषिताङ्गीं देवीं स्मरामि धृतमुद्गरवैमिजिह्वाग्रमादाय करेण देवीं वामेन शत्रून् परिपीडयन्ति। गदाभिघातेन च दक्षिणेन पीताम्बराढ्या।
ମା ମଙ୍ଗଳାଙ୍କ ପାଖରେ ମୋର କୋଟି ଦଣ୍ଡବତ। ମା ମଙ୍ଗଳା ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳବାସୀ ଏ ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ସବୁବେଳେ ଖେଳିଯାଉ। ମୁଁ ଯେତେବେଳେ ବିଧାୟକ ଥିଲି, ଏ ଅଞ୍ଚଳକୁ ବାରମ୍ବାର ଆସେ। ଏଠିକାର ଜନସାଧାରଣଙ୍କର ଦାବି, ଏଠି ଗୋଟେ ଆମ୍ବ ଗଛ ଥିଲା ନା, ଆମ୍ବ ଗଛ, ହଁ, ବରଗଛ ମୂଳରେ ମା ଆବିର୍ଭାବ ହେଇଥାନ୍ତି ଏବଂ ଏଇଠି ଅଳ୍ପ ଦୂରରେ ଆମର ରାଧାକୃଷ୍ଣ ମନ୍ଦିର ଅଛି। ତ ଏଠିକାର ଜନସାଧାରଣଙ୍କର ଦାବି ଥିଲା ଯେ ମନ୍ଦିର ଡେଭଲପମେଣ୍ଟ ସହିତ ଏଠି ମା ମଙ୍ଗଳାଙ୍କର ବି ଡେଭଲପମେଣ୍ଟ ଆବଶ୍ୟକତା ଅଛି ଏବଂ ମୋର ପ୍ରୟାସ ଥିଲା, ତତ୍କାଳୀନ ସରକାର ଅନୁମୋଦନ ଦେଇଥିଲେ ଏବଂ ସେଇଠି ମନ୍ଦିର ହେଇଛି, ଆମର ଲକ୍ଷ୍ମୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ହେଇଗଲା ଏବଂ ତାପରେ ଶିବ ମନ୍ଦିର ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠି ଯେଉଁ ଅର୍ଥ ମଞ୍ଜୁର ହେଇଥିଲା, ଇଲେକ୍ସନ୍ ଆରମ୍ଭ ହେଇଗଲା 2024, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା, ତେଣୁ ଏ କାମ ଟିକେ ବିଳମ୍ବ ହେଇଥିଲା। ଯାଉ ଆଜି ଗ୍ରାମବାସୀମାନଙ୍କର ଯେଉଁ ପ୍ରବଳ ଇଚ୍ଛା ଶକ୍ତି ଏବଂ ଯେଉଁ ମିଳିତ ଭାବରେ ସମସ୍ତେ ଦଳମତ ନିର୍ବିଶେଷରେ ଏଠି ଆକୁ କରିବାକୁ ଯେଉଁ ଇଚ୍ଛା ଶକ୍ତି କରିଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି।
ଦେଖନ୍ତୁ, ମା ମଙ୍ଗଳାଙ୍କର କଥା ଯଦି କହୁଛନ୍ତି, ମା ମଙ୍ଗଳା ହେଉଛନ୍ତି ଦୁର୍ଗାଙ୍କର ରୂପ। ଦୁର୍ଗାଙ୍କର ଏକ ରୂପ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାକୁ ଯାହା ଆମର ହିନ୍ଦୁ ଧର୍ମୀୟ ବିବେଚନା ଭିତରେ ଯେଉଁଟା ଆସେ, ମା ମଙ୍ଗଳା ହେଉଛନ୍ତି ସବୁବେଳେ ମଙ୍ଗଳମୟୀ। ଏ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମା ମଙ୍ଗଳାଙ୍କୁ ଡକାଯାଏ ଏବଂ ସିଏ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତି ଏବଂ ଏଇ ବିଶ୍ୱାସ ଆମ ସଂସ୍କୃତି ଭିତରେ ରହିଛି, ବୁଡ଼ିକି ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ଧୀରେ ଧୀରେ ଆମ ସଂସ୍କୃତି ଠାରୁ ଆମର ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ମାଧ୍ୟମରେ, ଯେଉଁ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଗାଁ ଗଣ୍ଡାରେ ଏଗୁଡ଼ାକ ସବୁ ପୂଜା ପାର୍ବଣ ବଢ଼ିଛି ଏବେ, କିନ୍ତୁ ଚେତନାର ଅଭାବ ରହିଛି, ଯାହାଫଳରେ ସାମାଜିକ ଅବକ୍ଷୟ ହେଉଛି, ସାମାଜିକ ବିଶୃଙ୍ଖଳା ରହୁଛି। ଯାହା ଅତ୍ୟନ୍ତ ଆନନ୍ଦର କଥା, ଏଇଠି ମା ମଙ୍ଗଳା ପୂଜା ପାଉଥିଲେ, ମୁଁ ଜାଣିଛି ପୂଜା ପାଉଥିଲେ, କିନ୍ତୁ ଏ ସରସ୍ୱତୀପୁର ଯେଉଁ ଗ୍ରାମର ଯେଉଁ ଉଦ୍ୟୋକ୍ତାମାନେ ରହିଛନ୍ତି, ବୟସ୍କ ଲୋକମାନଙ୍କ ଠାରୁ ଆସିକି ମଧ୍ୟବୟସ୍କ ଅଛନ୍ତି ଏବଂ ଯୁବଗୋଷ୍ଠୀଙ୍କୁ ସେମାନେ ସାମିଲ କରାଇଛନ୍ତି। ସେଇଥିପାଇଁ ଯେଉଁ ନେତୃତ୍ୱ ମଣ୍ଡଳୀମାନେ ଅଛନ୍ତି ସରସ୍ୱତୀପୁରର, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଏଭଳିଆ ସମାଜର ଅବକ୍ଷୟମୁଖୀ ସମାଜକୁ ରୋକିବା ଦିଗରେ ସେ ଏଭଳିଆ ବି ଗୋଟେ କରିଛନ୍ତି ଏବଂ ମା ମଙ୍ଗଳାଙ୍କର ମନ୍ଦିରଟିକୁ ଭବ୍ୟ ମନ୍ଦିର ବି କରିଛନ୍ତି। ତାଙ୍କ ପାଇଁ ଯେତିକି ସମ୍ମାନ ରହିବା କଥା, ସେ ଦୃଷ୍ଟିରୁ ସେ ପଦକ୍ଷେପ ନେଇଛନ୍ତି। ପୁଣି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବି ଏ ଅବସରରେ କୃତଜ୍ଞତା ଜ୍ଞାପନ କରୁଛି।